ଆଜିଠୁ 2 ଦିନ ଧରି ନୂଆ ଆୟକର ବିଲ୍ର ଯାଞ୍ଚ କରିବ ଲୋକସଭା ସିଲେକ୍ଟ କମିଟି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସିଲେକ୍ଟ କମିଟି ଏ ବିଲ୍ର ଅନୁଧ୍ୟାନ କରିବ। ଆଜି Institute of Chartered Accountants of India ବା ଆଇସିଏଆଇ ଏବଂ ଅର୍ନଷ୍ଟ ଆଣ୍ଡ ୟଙ୍ଗ ଇୱାଇର ପ୍ରତିନିଧିଙ୍କ ସହିତ ବୈଠକ ରହିଛି। ଏଥିରେ ଆଇସିଏଆଇ ଏବଂ ଇୱାଇ ପ୍ରତିନିଧିଙ୍କର ମୌଖିକ ରାୟ ନିଆଯିବ। ସେହିପରି ଆସନ୍ତାକାଲି ଏଫଆଇସିସିଆଇ ଏବଂ ସିଆଇଆଇ ସଦସ୍ୟଙ୍କର ବିଚାର ଶୁଣିବ କମିଟି। ନୂଆ ଆୟକର ବିଲ୍ର ଯାଞ୍ଚ ଲାଗି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଲୋକସଭା ସାଂସଦମାନଙ୍କୁ ନେଇ 31 ଜଣିଆ କମିଟି ଗଠନ କରିଥିଲେ। ଏ କମିଟିର ଅଧ୍ୟକ୍ଷ ଅଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସାଂସଦ ଭର୍ତ୍ତୃହରି ମହତାବ, ନବୀନ ଜିନ୍ଦଲ ଏବଂ ନିଶିକାନ୍ତ ଦୁବେ ମଧ୍ୟ ଏହି କମିଟିରେ ସଦସ୍ୟ ଅଛନ୍ତି। ଗତ ଫେବୃଆରୀ 13 ତାରିଖରେ ଲୋକସଭାରେ ଏ ବିଲ୍ ଆଗତ ହୋଇଥିଲା। ନୂଆ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶା କରାଯାଉଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ବିଲ୍ର ଉଦ୍ଦେଶ୍ୟ କଠିନ ଶବ୍ଦ ଏବଂ ଆବଶ୍ୟକ ନଥିବା ଆଇନରୁ ତାକୁ ହଟାଇ ଛୋଟ ଏବଂ ସରଳ କରିବା। ଉଦାହରଣ ପାଇଁ ଯଦି ଦେଖିବା, ତାହେଲେ ଏଥିରେ ଟ୍ୟାକ୍ସ ଇୟର ନାଁରେ ଏକ ନୂଆ ଶବ୍ଦ ବ୍ୟବହାର କଥା ମଧ୍ୟ ଉଲ୍ଲେଖ ରହିଛି, ଯାହା ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟର ଭଳି ଯେଉଁ ଶବ୍ଦ ରହିଛି, ସେ ଜଟିଳ ଶବ୍ଦର ସ୍ଥାନ ନେଇପାରେ। ଆଜିଠୁ 2 ଦିନିଆ ଧରି ନୂଆ ଆୟକର ବିଲ୍ର ଯାଞ୍ଚ କରିବ ଲୋକସଭା ସିଲେକ୍ଟ କମିଟି। ସାଂସଦ ବୈଜୟନ୍ତ ପଣ୍ଡାଙ୍କ ଅଧ୍ୟକ୍ଷତାରେ ସିଲେକ୍ଟ କମିଟି ଏହି ବିଲ୍ର ଅନୁଧ୍ୟାନ କରିବ। ଆଜି Institute of Chartered Accountants of India ବା ଆଇସିଏଆଇ ଯାହାକୁ କୁହାଯାଉଛି ଏବଂ ଅର୍ନଷ୍ଟ ଆଣ୍ଡ ୟଙ୍ଗ ଇୱାଇର ପ୍ରତିନିଧି, ତାଙ୍କ ସହିତ ଆଲୋଚନା ହେବ, ବୈଠକ ରହିଛି। ଏଥିରେ ଆଇସିଏଆଇ ଏବଂ ଇୱାଇ ପ୍ରତିନିଧିଙ୍କର ମୌଖିକ ରାୟ ନିଆଯିବ, ଖାସ କରି ଏ ନୂଆ ଆୟକର ବିଲ୍ ବାବଦରେ। ସେହିପରି ଆସନ୍ତାକାଲି ଏଫଆଇସିସିଆଇ ଏବଂ ସିଆଇଆଇ ସଦସ୍ୟଙ୍କର ବିଚାର ଶୁଣିବ କମିଟି। ନୂଆ ଆୟକର ବିଲ୍ର ଯାଞ୍ଚ ଲାଗି ଲୋକସଭା ବାଚସ୍ପତି ଓମ୍ ବିର୍ଲା ଲୋକସଭା ସାଂସଦମାନଙ୍କୁ ନେଇ 31 ଜଣିଆ କମିଟି ଗଠନ କରିଥିଲେ। ତେବେ ଏହି କମିଟିର ଅଧ୍ୟକ୍ଷ ଅଛନ୍ତି ସାଂସଦ ବୈଜୟନ୍ତ ପଣ୍ଡା। ସେହିପରି କିଛି ସଦସ୍ୟ ଯଦି ଦେଖିବା, ସାଂସଦ ଭର୍ତ୍ତୃହରି ମହତାବ, ନବୀନ ଜିନ୍ଦଲ ଏବଂ ନିଶିକାନ୍ତ ଦୁବେ, ସେମାନେ ଏହି କମିଟିର ସଦସ୍ୟ ଅଛନ୍ତି। ଗତ ଫେବୃଆରୀ 13 ତାରିଖରେ ଲୋକସଭାରେ ଏହି ବିଲ୍ ଆଗତ ହୋଇଥିଲା। ନୂଆ ଆୟକର ବିଲ୍ 2026 ଏପ୍ରିଲ 1ରେ ଲାଗୁ ହେବା ନେଇ ଆଶା ବି କରାଯାଉଛି। ନୂତନ ଆୟକର ବିଲ୍ରେ ସାଧାରଣ ଲୋକଙ୍କ ପାଇଁ ଇନକମ୍ ଟ୍ୟାକ୍ସ ସହିତ ଜଡ଼ିତ ନିୟମକୁ ଅଧିକ ସରଳ କରାଯାଇଛି। ନୂଆ ବିଲ୍ର ଉଦ୍ଦେଶ୍ୟ ଯେ କଠିନ ଶବ୍ଦ ଏବଂ ଆୟକର ଏ ସ୍ଲାବ ବା ଏ ବିଲ୍ରେ ଆବଶ୍ୟକ ନଥିବା ଆଇନକୁ ମଧ୍ୟ ହଟାଇ ଦିଆଯିବ, ଛୋଟ ଏବଂ ସରଳ କରାଯିବ। ଉଦାହରଣ ସ୍ୱରୂପ ଯଦି ଦେଖିବା, ତାହେଲେ ଏଥିରେ ଟ୍ୟାକ୍ସ ଇୟର ନାଁରେ ଏକ ନୂଆ ଶବ୍ଦ ବ୍ୟବହାର କଥା ଉଲ୍ଲେଖ ରହିଛି, ଯାହା ପ୍ରିଭିୟସ୍ ଇୟର ଏବଂ ଆସେସମେଣ୍ଟ ଇୟର ପରି ଜଟିଳ ଶବ୍ଦର ମଧ୍ୟ ସ୍ଥାନ ନେବ।